ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ, ଚରାଚର ବିଶ୍ୱ ଜଗତ ଅଖିଳ ବ୍ରହ୍ମାଣ୍ଡର କୋଟି କୈବଲ୍ୟନାଥ ମହାପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି। ଉପରେ ଟାହିଆ ହିଆକୁ ହଲେଇ ଜଗତକୁ ବିସ୍ମିତ କରୁଛନ୍ତି। ନୟନ ନେତ୍ର ଯୁଗଳ ଦ୍ୱୟରେ ଭକ୍ତମାନ ବାଞ୍ଛା କଳ୍ପ ତରୁ ରୂପରେ ଭକ୍ତମାନଙ୍କର ମନକୁ ରଞ୍ଜନ କରି ନୁହେଁ, ଭକ୍ତମାନଙ୍କ ଜୀବନକୁ ଧନ୍ୟାତି ଧନ୍ୟ କରିବା ପାଇଁ ଭଗବାନ ଲକ୍ଷ୍ୟେ ଅଭିବାଦନ ଗ୍ରହଣ କରିବା ପାଇଁ ନିଜ ରତ୍ନ ସିଂହାସନକୁ ପରିତ୍ୟାଗ କରି ଗୁଣ୍ଡିଚା ଯାତ୍ରାକୁ ଆସୁଛନ୍ତି। ତୁମେ ମା ଘରକୁ ଯିବ, ଯାତ୍ରା ଗୁଣ୍ଡିଚା ଯାତ୍ରା। ତୁମେ ଗାଧୋଇବ, ସ୍ନାନ ଯାତ୍ରା। ତୁମେ କଡ଼ ଲେଉଟେଇବ, ହଉଛି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ତୁମେ ଶୋଇବ, ଶୟନ ଯାତ୍ରା। ତୁମେ ଜାଗ୍ରତ ଉଠିବ, ଉତ୍ଥାନ ଏକାଦଶୀ, ଇଏ ଏକ ଯାତ୍ରା। ମଣିମା ଦେଖୁଛନ୍ତି ଅପୂର୍ବ ନୟନ ନେତ୍ର ଯୁଗଳ ଦ୍ୱୟର ନେତ୍ରରେ ଉପରେ ଦେଖୁଛନ୍ତି ଟାହିଆ, ଅର୍ଦ୍ଧରେ ମସ୍ତକରେ ଅଛି ତୁଳସୀ, ଉପରେ ଅଛି ଧ୍ରୁବା। ଇଏ ଉଭୟ କହୁଛନ୍ତି ପରିବର୍ତ୍ତୟମ ଦଗ୍ଧୟତେ ନୈବାତ ସୁଖମ ସୁଖମ ଚାୟତେ। ଦେଖିପାରୁଥିବେ ଆପଣ ନେତ୍ରଦ୍ୱୟ, କମଳ ନେତ୍ର, ଅପୂର୍ବ ନେତ୍ର, ନେତ୍ରାମ ନେତ୍ରାନନ୍ଦ ମୂର୍ତ୍ତି, ଇଏ ହୃଦାନନ୍ଦ ମୂର୍ତ୍ତି। ଯାହାକୁ ଦେଖି ପକାଇଲେ ମନ ପ୍ରସନ୍ନ ହେଇଯାଏ, ହୃଦୟ କମ୍ପିତ ହେଇଯାଏ। ଯେ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର, ଇଏ ହେଉଛନ୍ତି ନେତ୍ରାନନ୍ଦ ମୂର୍ତ୍ତି। ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତ ନୀଳାଚଳ ନାଥ, ଇଏ ହେଉଛନ୍ତି ହୃଦାନନ୍ଦ ମୂର୍ତ୍ତି। କଳା ଠାକୁର କାଳିଆର କମଳ ନେତ୍ର ଦେଖୁଛନ୍ତି ଆପଣମାନେ। ଘଣ୍ଟର ଘଣ୍ଟ ନାଦ, ଘର ଘର ନାଦ ପ୍ରକମ୍ପିତ ହେଇଛି। ଦିବ୍ୟମ ଦିବ୍ୟମ ମନମଥ ମୟମ ମୟମ ଜଗତ। ଆପଣମାନେ ଦେଖିପାରୁଥିବେ 33 କାଠିରେ ନିର୍ମିତ ଏଇ ଯୋଉ ଉପରେ ପଡୁଛି, ଆଉ ଧୀରେ ଧୀରେ ଫୁଲ ଗୁଡ଼ିକ ପଡିଯାଉଛି ଭକ୍ତମାନ ଦଇତା ପତିମାନଙ୍କ ଉପରେ। ମଣିମା କହୁଛନ୍ତି ସାମନ୍ତ ମୁଁ ଯାତ୍ରା କରିବି, ନିମିତ୍ତାର୍ଥମ ଯାତ୍ରାୟ ଭକ୍ତ ଭକ୍ତାନମ, ଭକ୍ତଙ୍କର ବାଞ୍ଛାକୁ ତିଆରି କରିବା ପାଇଁ। ସେଥିପାଇଁ ତ ଅପୂର୍ବ କାବ୍ୟମାନେ କବିତା ରଚନା କଲେ। ଯାହା ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ସବୁ ଓଲଟା। ଇଏ ବିଚିତ୍ର ବୈଚିତ୍ର ହଉଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ବଡ଼ ଭାଇ ଆଗେ ଗଲେ ନା ହଁ, ସାନ ଭାଇ ଆସୁଛନ୍ତି ପଛରେ। ବଡ଼ ଭାଇଙ୍କ ରଥ ବଡ଼ ନା ସାନ ଭାଇଙ୍କ ରଥ ବଡ଼? ନା ସାନ ଭାଇଙ୍କ ରଥ ବଡ଼। ତାଙ୍କର 45 ଫୁଟ 6 ଇଞ୍ଚ, ବଡ଼ ଭାଇଙ୍କର 45 ଫୁଟ, ସାନ ଭଉଣୀଙ୍କର 44 ଫୁଟ, ଗୋଟାଏ ଫୁଟ କମ। ଆଚ୍ଛା, ତୁମେ ଆଗେ ଯିବ, ବଡ଼ ଭାଇକି ପଠେଇଦେଲ ନା ସିଏ ଗଲେ ପହଣ୍ଡିରେ, ଆସିଲା ଯେତେବେଳେ ଧାଡ଼ି ପହଣ୍ଡି ହେଇ ଯିବେ, ଯେତେବେଳେ ଗୋଟି ପହଣ୍ଡି ହେଇ ଭିତରକୁ ଗଲେ ଗୋଟେ ଗୋଟେ ଯିବେ, ବାହାରକୁ ଆସିଲେ ଜଲ୍ଦି ଆସିବେ। ଭକ୍ତ ବାହାରକୁ ଦର୍ଶନ କରି ମା କାଦମ୍ବିନୀ ଅପୂର୍ବ ନୟନ ନେତ୍ର ଯୁଗଳ ଶୋଭାମାନ ହେଉଛି ସଂସାରକୁ କୋଟି କୈବଲ୍ୟନାଥ ବିଶ୍ୱ ଚିନ୍ତାମଣି ମା ଜଗତ ବର୍ଣ୍ଣି ଅଖିଳ ବ୍ରହ୍ମାଣ୍ଡର ହଲେଇ ଦଉଛନ୍ତି ହିଆ। କହିଲେ ଟାଇଆ ହଲାଇ ହଲାଇ ଛାତିକି ଫୁଲାଇ ଯାଉଛି ଦେଖ, ନିମିତ୍ତ ହୋଇ ସେ ପରମ ପାବନ, କଳ୍ପ କଳ୍ପ ତରି ଦୋଷ ଗୋ, କଳ୍ପ କଳ୍ପ ତରି ଦୋଷ ଗୋ। ନେତ୍ରଦ୍ୱୟକୁ ଦେଖୁଛନ୍ତି, ଅପୂର୍ବ ନେତ୍ର ଚାହାଣୀ ଦେଖୁଛନ୍ତି, ବଙ୍କା ଚାହାଣୀ। ତୁମେ ବଙ୍କେଇକି ଚାହିଁଲ କଂସ ଗଲା, ତୁମେ ବଙ୍କେଇକି ଚାହିଁଲ ରାବଣକୁ ରାବଣ ଗଲା, ତୁମେ ବଙ୍କେଇକି ଚାହିଁଲ ବୃତାସୁରଙ୍କୁ ଗଲା। ତୁମେ ବଙ୍କା ନେତ୍ରରେ ବହୁତ ଅଛି, ଆଉ ଏଇ ବଙ୍କା ନେତ୍ରରେ ଗୋପୀମାନଙ୍କ ମନକୁ ରଞ୍ଜନ କଲ, ଗୋପୀ ବଙ୍କେଇ ଦେଲ, ରାଧା ଝୁରିକି ମଲା। ରାଧାରାଣୀ ଅପୂର୍ବ ନେତ୍ର ଦ୍ୱୟକୁ ଦର୍ଶନ କରିବା ପାଇଁ ପାଗଳିନୀ ପରି ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ? ହେ ମଣିମା, ଆପଣ ଆସୁଛନ୍ତି ପଦହୁଣ୍ଡନ ଗତିରେ। କିଏ କହୁଛି ଆପଣ କହୁଛନ୍ତି ବିଶ୍ୱ ଚିନ୍ତାମଣି, କିଏ କହୁଛନ୍ତି ଆପଣ ଦେବ ଚିନ୍ତାମଣି, କିଏ କହୁଛନ୍ତି ଆପଣ ବିଚିତ୍ର ବୈଚିତ୍ର। ଆମେ କଥା କହୁଥିଲେ ଯାହା ଶ୍ରୀକ୍ଷେତ୍ର ଦେଖୁଛନ୍ତି ବିଚିତ୍ର ବୈଚିତ୍ର। ଗତକାଲି ରଥ ଖଳାରୁ ରଥ ଗଲା, ପ୍ରଥମ ରଥ ନନ୍ଦିଘୋଷ ତୁମର ଗଲା, ଆଜି ଚାଲିବ ବଡ଼ ଠାକୁର ବଳଭଦ୍ର ରଥ ସମ୍ମୁଖରେ ଦକ୍ଷିଣ ମୋଡ଼ ହବ, ମା ସୁଭଦ୍ରାଙ୍କ ରଥ ଆଗେ ଆସିବ। ଇଏ ବିଚିତ୍ର, ଇଏ ରଥ ଦେଖୁଛନ୍ତି ଆପଣ, ତାଙ୍କ ସମ୍ମୁଖରେ ଇଏ କଳା ଠାକୁର, ତାଙ୍କ ଘୋଡ଼ା ହଉଛି ଧଳା, ଇଏ ହଉଛନ୍ତି ଠାକୁର ହଉଛନ୍ତି କଳା, ତାଙ୍କ ଛତ୍ର ହଉଛି ଧଳା। ଇଏ ବଡ଼ ବିଚିତ୍ର ନୟନ ନେତ୍ର ଯୁଗଳ। ପଶ୍ୟାନ୍ତମ ପଶ୍ୟାନ୍ତମ ପଶ୍ୟାତ, କହିଲେ କିଏ ଆସୁଅଛି ଝୁଲି ଝୁଲିରେ, କିଏ ଆସୁଅଛି ଝୁଲି ଝୁଲିରେ, ଇଏ ନେତ୍ରକୁ ଠାରି ଏ ନୟନ ବିଚାରି, ନେତ୍ରକୁ ଠାରି ଏ ନୟନ ବିଚାରି, ଘୁମାଇ ଦେଉଛି ପରାରେ, ଘୁମାଇ ଦେଉଛି ପରାରେ, ଘୁମି ଘୁମି ଯାଉଛି ନେତ୍ର ଯୁଗଳ। ହେ ମଣିମା, ହେ କୋଟି ବିଶ୍ୱ ଚିନ୍ତାମଣି, ହେ କୈବଲ୍ୟନାଥ, ତୁମେ ଆସ। ଲକ୍ଷ ଜନତା ଅପେକ୍ଷା କରିଛନ୍ତି, ଅନେକ ଆସିଛନ୍ତି। କିଏ କହୁଛି ମଣିମା ଦେଖିବି ତୁମକୁ ନେତ୍ରରେ, ଜୀବନ ସାର୍ଥକ ହେଇଯିବ।
ମୋ ଜୀବନ କଲ୍ୟାଣ ହେଇଯିବ, ମୋ ଗତାର୍ଥ କୃତାର୍ଥ ହେଇଯିବ, ଚରିତାର୍ଥ ହେଇଯିବ। ଆସିଛି ଆଗମନ କରି ତୁମକୁ ଟିକେ ଦର୍ଶନ କରିବି। ନିମିତ୍ତମ ଦର୍ଶନାଥ ମାତ୍ର। ପ୍ରଭୁ, ଆପଣ କଣ ସେ ଦର୍ଶନରେ ଅଛି ଯାହାକୁ ଦେଖି ପାଗଳ ହେଲେ ଚୈତନ୍ୟ, ଯାହାକୁ ଦେଖି ପାଗଳ ହେଲେ ଶଙ୍କରାଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ଶଙ୍କରାନନ୍ଦ, ଯାହାକୁ ଦେଖି ପାଗଳ ହେଲେ ମାର୍ତ୍ତଣ୍ଡ, ଯାହାକୁ ଦେଖି ପାଗଳ ହେଲେ ରାମାନୁଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ରାମାନନ୍ଦ ଆଚାର୍ଯ୍ୟ, ଯାହାକୁ ଦେଖି ପାଗଳ ହେଲେ ବଲ୍ଲଭାଚାର୍ଯ୍ୟ, ଯାହାକୁ ଯିଏ ଦେଖିଲେ ପାଗଳ ହେଲେ। ପ୍ରଭୁ, ଇଏ ନେତ୍ର ଯୁଗଳରେ କେଉଁ ଅଭିଷ୍ଟଉ ମନ୍ତ୍ର ବଳିଛ, ନେତ୍ରରେ ରଖିଛ ମନ୍ତ୍ର କେ ଜାଣି, ଆକୁଳେ ଡାକୁଛ ବ୍ରହ୍ମକୁ ଜିଣି। ତୁମେ ଆସୁଛ, ଯେତେବେଳେ ଧୀରେ ଧୀରେ ଆସୁଛ, ମଝିରେ ଚାହୁଁଛ, ଉପରକୁ ଚାହୁଁଛ, ତଳକୁ ଚାହୁଁଛ, ଏ ଉପରେ କଣ କିଏ ଆସିଛ, ଆରେ ତଳେ କିଏ ଆସିଛ? ହୃଦାନନ୍ଦ ମୂର୍ତ୍ତି ବଡ଼ ଭାଇ ଉପରକୁ ଅନେଇଲେ, ତୁମେ ତଳକୁ ଅନାଅ। ତୁମେ ନୀଚକୁ ଉଚ୍ଚ କର ବୋଲି ତୁମେ ଜଗଦୀଶ୍ୱର, ତୁମେ ନୀଚକୁ ଉଚ୍ଚରେ ସ୍ଥାନରେ ଦିଅ। ଦେଖୁଛନ୍ତି ଆପଣ, ଯୋଉଠି ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଟାଇଆ ହଲୁଛନ୍ତି, ସେବକମାନେ ଟାଇଆଟି ରୁନ୍ଧା ହେଇଛନ୍ତି, ଗୁଣ୍ଡିଚାରେ ବନ୍ଧା ହେବେ। ଖାଇଛନ୍ତି ଖେଚୁଡ଼ି, ସେଠି ଦୋହଡ଼ା ଖେଚୁଡ଼ି ଖାଇବେ। ଇଏ ଅପୂର୍ବ ଠାକୁରଙ୍କର ଠାଣି ନେତ୍ରଦ୍ୱୟ କିଏ କେତେ ହଲଉଛି, କହୁଛି ମଣିମା ମୁଁ ଟିକେ ତୁମଙ୍କର ସେବା କରନ୍ତି, ମୁଁ ତୁମକୁ ଟିକେ ସେବାରେ ପୂର୍ଣ୍ଣତା ପ୍ରାପ୍ତ କରନ୍ତି। କି ଭାଗ୍ୟ, କେଡ଼େ ଭାଗ୍ୟବତୀ ହେ ଇଏ ପଣ୍ଡା କୂଳ ଜାତି, କେଡ଼େ ଭାଗ୍ୟବତୀ ହେ। କେଡ଼େ ବଡ଼ ଚମତ୍କାର କହିଲେ, ଦୀର୍ଘଇକାର ଲଗେଇଲେ, ନାରୀ ବୋଲି କହିଲେ। କହିଲେ ହେ ସ୍ୱାମୀ, ହେ ଜଗଦୀଶ୍ୱର, ଇଏ କେଡ଼େ ଭାଗ୍ୟବତୀ ଏମାନେ, ଏମାନେ ଗୋପୀ ଥିଲେ। ଆସ ପୁରାଇବି ଆସ ହେ ଜଗତ ବାସ, ଅଖିଳ ନାଥ, ନାଥ ନାଥ ପରମ ନାଥ, ବିଚିତ୍ର ବୈଚିତ୍ର ଅପୂର୍ବ ଦିବ୍ୟ ଲାବଣ୍ୟମୟ ସୌନ୍ଦର୍ଯ୍ୟମୟ, ଜୀବନକୁ ସାର୍ଥକ କରି କୃତାର୍ଥ କରି ମନମଥକୁ ମନମଥକୁ ଜୀବକୁ ଜୀବନ୍ୟାସ କରିବାର ଆପଣ ହେଉଛନ୍ତି ପରମ ପୁରୁଷ। ହେ ମଣିମା, ଆପଣଙ୍କୁ କିଏ ଆଣିବ? ଇଏ ପଣ୍ଡାମାନେ ବାନ୍ଧିକି ଆଣିଛନ୍ତି, ରନ୍ଧା ହେଇଛନ୍ତି, ଗୁଣ୍ଡିଚା ମନ୍ଦିରରେ ବନ୍ଧା ହେବେ। ଆପଣ ଯିବେ ଯାତ୍ରା କରିବେ ମା ଘରକୁ, ଗୁଣ୍ଡିଚା ଯାତ୍ରା, ଫେରିବେ ପ୍ରତ୍ୟାବର୍ତ୍ତନ ଯାତ୍ରା, ଘୋଷ ଯାତ୍ରା। ଆପଣ ମନ୍ଦିର ଭିତରେ ଉଡୁଥିଲା ପତିତ ପାବନ, ଆପଣ ଦେଖିବେ ରଥ ଉପରେ ବଢିବ ପଞ୍ଚକେତନ, ହଲାଉଛନ୍ତି, ଆଲଟ କରୁଛନ୍ତି। ଶ୍ରୀଅଙ୍ଗରେ ଶ୍ରମଝାଳ ବହୁତ ହବ। କେତେ କିଏ ଉପରକୁ କହି ମଣିମା ତୁମକୁ ଟିକେ ହଲେଇ ଦେବି, ତୁମର ସେବା ଟିକେ କରିବି। ସେବ୍ୟମ ସେବ୍ୟମ ଲଭ୍ୟମ ନୈବାତ ଲଭ୍ୟମ, ଅର୍ଥାତ ଜୀବନରେ ଗୋଟିଏ ଲକ୍ଷ୍ୟ। ହେ ମଣିମା, ପ୍ରତ୍ୟେକ ଜୀବ ଏୟା ଚାହେଁ, ପ୍ରତ୍ୟେକ ବ୍ୟକ୍ତି ଏୟା ଚାହେଁ, ପ୍ରତ୍ୟେକ ମନୁଷ୍ୟ ଏୟା ଚାହେଁ। ମଣିମା ଆହା, ଆପଣ ଆସ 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 ହେ, ତୁମ୍ଭ ନାମ କୃପା ସିନ୍ଧୁ ଦାସ ଦାସ ହେ, ଆସ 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 ହେ। ଆପଣ ଆସନ୍ତୁ, ଲକ୍ଷେ ଲୋକ ଅପେକ୍ଷା କରିଛନ୍ତି, ଅଭିବାଦନ ଦେବେ, ଅଭିନନ୍ଦନ ଦେବେ, ଭକ୍ତମାନେ ଅପେକ୍ଷା କରିଛନ୍ତି ଦାଣ୍ଡରେ। ଇଏ ଯେଉଁଠି ତୁମେ ପାଦ ପକେଇବ ତାହା ହେବ ବଡ଼ ଦାଣ୍ଡ, ତୁମେ ଯାହା ଖାଇବ ବଡ଼ ଭୋଗ, ତୁମେ ଯାତ୍ରାକୁ ଯିବ ସେ ବଡ଼ ଯାତ୍ରା, ତୁମେ ଗଲେ ଘୋଷ ଯାତ୍ରା। ଅପୂର୍ବ ନେତ୍ର ନୟନ ଅରୁଣ ଚକଡ଼ାରେ ଅରୁଣ ଡୋଳାକୁ ଲମ୍ବେଇ ନୟନ ନେତ୍ରକୁ ଯୁଗଳକୁ ପରିବର୍ତ୍ତନ କରି ଜୀବକୁ ଧନ୍ୟ କରିବା ପାଇଁ ମଣିମା ଆପଣ ଆସୁଛନ୍ତି। ମନେ ପଡୁଛି ଗୋଟିଏ କଥା, ଶ୍ରୀଗୁଣ୍ଡିଚା ଯାତ୍ରା ଦର୍ଶନ ଦେଖି ଖଣ୍ଡିବ ପାପ ମାନ। ଆପଣଙ୍କୁ ଦର୍ଶନ କରିବା ପାପ ଖଣ୍ଡନ ହେଉ, ଏ ପାପ ଖଣ୍ଡିତ ହେଉ। ଏଇ କଥାକୁ ଏଇଠି ବିରତି ରଖିବା, ବିରତି ପରେ ରତି ପ୍ରୀତିରେ ଭଗବାନଙ୍କର କଥାକୁ ରଖିବା।